Hello learners, welcome to my channel Online Learners Adda. ଏହି ଚ୍ୟାନେଲରେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ କ୍ଲାସେସ୍, ଷ୍ଟଡ଼ି ମ୍ୟାଟେରିଆଲ୍ସ ଇତ୍ୟାଦି ପ୍ରୋଭାଇଡ଼ କରାଯାଉଛି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତେଣୁ ଭିଡ଼ିଓସ୍କୁ ଲାଇକ୍ ଓ ସେୟାର କରନ୍ତୁ। ତେଣୁ ଆମେ ଏବେ ଡେଲି ଇଂଲିଶ ଭୋକାବ ଡିସ୍କସନ୍ କରିବା। ପ୍ରତିଦିନ 10ଟା ଲେଖାଏଁ ଭୋକାବ ଡିସ୍କସନ୍ କରିବା, ଯାହାଦ୍ୱାରା ମୋର ଭୋକାବୁଲାରୀ ଷ୍ଟ୍ରଙ୍ଗ ହେବ। ଆଉ ଏଇ ଯେଉଁ ଭୋକାବ ମୁଁ ଆଣୁଛି, ସେଗୁଡ଼ା ସବୁ ପୂର୍ବ ଏକ୍ଜାମ୍ସରେ ସବୁ ଯେଉଁ ପଚରାଯାଇଛି ଏବଂ ନେକ୍ସଟ ଏକ୍ଜାମ୍ ଯେଉଁ ସବୁ ହେବ, ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। Number 1, altercation. Altercation means wordy quarrel. ଆମେ କଥାରେ କଥାରେ ଯେଉଁ ଝଗଡ଼ା ହେଇଯାଏ, ସେଟା ହେଉଛି altercation. There was altercation between my two friends. Word number 2, apprehend. Apprehend means arrest କରିବା ବା ପରସିଭ୍ କରିବା ବା ଉପଲବ୍ଧି କରିବା, ବା ତାର ଅନ୍ୟ ଗୋଟେ ଅର୍ଥ ହେଉଛି ଗିରଫ କରିବା। The soothsayer apprehended the day of Rajan's death. ମାନେ ଭବିଷ୍ୟ ଦ୍ରଷ୍ଟା, ଯେଉଁ ସୁଥସେୟର ମାନେ ଭବିଷ୍ୟ ଦ୍ରଷ୍ଟା ରାଜନର ମୃତ୍ୟୁ ବିଷୟରେ ଜାଣିପାରିଥିଲା। ନୋଭାଇସ୍। ନୋଭାଇସ୍ ମାନେ ବିଗିନର, ଇନ୍ଏକ୍ସପେରିଏନ୍ସଡ, ମାନେ ଗୋଟେ କାମରେ ମାନେ କିଛି ଏକ୍ସପିରିଏନ୍ସ ନାହିଁ, କିଛି ଜାଣିନାହିଁ, ପୁରା ବିଗିନର, ସେଇଟା ହେଉଛି novice. He was a complete novice in this job. Abscond. Abscond means hide, run secretly. Since she committed murder, she has been absconding. Abscond means hide ବା run secretly, ଲୁଚିକି ପଳାଇବା। ତାପରେ ଅମଲଗାମେଟ୍। ଅମଲଗାମେଟ୍ ମିନ୍ସ ମାନେ ଦୁଇଟା ଜିନିଷକୁ ଏକତ୍ର କରିବା, ସେଇଟା ହେଉଛି ଅମଲଗାମେଟ୍। ଅମଲଗାମେସନ୍ ଯେଉଁ ଗୋଟେ ୱାର୍ଡ଼ ଶୁଣିଥିବେ, ସେଇଟା ହେଉଛି amalgamate. Combine, unite in one body. The two firms were amalgamated under the chairman. Bovine. Bovine ହେଉଛି ଗାଈ ସମ୍ବନ୍ଧୀୟ, ଗାଈ ବା ବଳଦ ସମ୍ବନ୍ଧୀୟ। Rakesh is bovine by nature while his brother is haughty. ଆମେ କଥାରେ କଥାରେ କହିଦିଏ ସେ ବଳଦଟା କିଛି ଜାଣିନି, ସେଇଟା ହେଉଛି ବୋଭାଇନ୍। ମାନେ କ'ଣ? ମାନେ ଚାଲାକ ନୁହଁ ଯିଏ, ସେ ହେଉଛି ବୋଭାଇନ୍। ରାକେଶ is, ତାର ଏଇଟା ଅଲଗା ଅର୍ଥ, ବୋଭାଇନ୍ର ଏଇଟା ଅଲଗା ଅର୍ଥ ହେଉଛି ବଳଦ। ବଳଦ ସମ୍ବନ୍ଧୀୟ କହିଲେ ସେ ମାନେ କ'ଣ, ଚତୁର ନୁହେଁ। Rakesh is bovine by nature while his brother is haughty. ତାପରେ ଆସିଲା baneful, ruinous, poisonous. Example, drugs have baneful effect on the mind of the youth. Baneful means ମାନେ ଯେଉଁ ଗୋଟାକ ବିଷାକ୍ତ, ମାନେ ଶରୀର ପାଇଁ, ମାନେ କିଛି କାମ ପାଇଁ ଉପଯୋଗୀ ଯେଉଁଟା ନୁହେଁ, ସେଇଟା ହେଉଛି ଧ୍ୱଂସାତ୍ମକ, ରୁଇନସ୍ ଧ୍ୱଂସାତ୍ମକ ବା ବିଷାକ୍ତ, ସେଇଟା ହେଉଛି ବେନଫୁଲ୍ ତା ମିନିଂ। ତାପରେ ଆସିଲା କାଲାମିଟି। ଆମେ ଯେଉଁ ନ୍ୟାଚୁରାଲ ଡିଜାଷ୍ଟର, ପ୍ରାକୃତିକ ବିପର୍ଯ୍ୟୟ, ତାର ଅନ୍ୟ ଏକ ଅର୍ଥ ହେଉଛି କାଲାମିଟି। ଇଂଲିଶରେ ତାର ଅନ୍ୟ ଏକ ୱାର୍ଡ଼ ହେଉଛି calamity, natural disaster. Next word condone. Condone ମାନେ ଫରଗିଭ୍ କରିବା, କ୍ଷମା କରିବା। His fault is too serious to be condoned. ତାପରେ ଆସିଲା ବେନ୍। ବେନ୍ ହେଉଛି କର୍ସ, ମାନେ କର୍ସ ମିନ୍ସ କ'ଣ? ଅଭିଶାପ। ବେନ୍ ମିନ୍ସ ବି ଅଭିଶାପ। ତେଣୁ ଆମେ ଆଜି 10ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ନେକ୍ସଟ ଡେରେ ବି 10ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାପରେ ପରେ ମୁଁ ବି ଆଉ ଆଣିବି one word substitution, phrasal verbs ଇତ୍ୟାଦି ଆଣିବି, ତାପରେ ସିନୋନିମ୍, ଆଣ୍ଟୋନିମ୍ ଇତ୍ୟାଦି ଆଣିବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓସ୍କୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।